ଧର୍ମରୁ ଜୟ କରି ଆସେ, ଏ ଦୁଃଖିନୀର ଦୁଃଖ ଦୂର କରି ତା ଦ୍ୱାମ୍ପିତ ଜୀବନ ଟିକେ ସୁଖମୟ କରେ। ମା ସାନ୍ତାଣୀ ମା, ଭିକ୍ଷା ପ୍ରାର୍ଥନା ମା ବାରମ୍ବାର ଆପଣଙ୍କୁ ମାଗୁଛି ମା।
ଗୋଟେ ବରା ଖାଇଦେଲି ବୋଲି କି କାମ ନେ। କଣ କଣ ମାରୁଛି ମାରୁଛି ମାରୁଛି, କାମୁଡ଼ି ଦେଲେ। ଯେତେ କାନ୍ଦିବୁ ଛଡ଼େଇ ଖାଇଦେବି ତୋଠୁ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଯେହେତୁ ଆଜି ସୋମବାର, ତ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ଟେ ଦେଇଛି। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆଉ ହଁ, ଯେଉଁମାନେ ଏମିତି ପୂଜା କରିବା ପାଇଁ କିଛି ଚାହାନ୍ତି, ତ ଆପଣମାନଙ୍କୁ ମଧ୍ୟ ମୁଁ ଏଠି ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି। ଆପଣମାନେ ସେଇ ସ୍କ୍ରିନ୍ରେ କଣ୍ଟାକ୍ଟ କରିକି ଭାଇନାଙ୍କ ସହିତ କଥା ହେଇକି ଆପଣମାନେ ଆପଣମାନଙ୍କର ପୂଜା ସୁଚାରୁ ରୂପେ ତୁଲାଇ ପାରିବେ। ତ ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଶିବାଳୟ ଯିବା ଭଗବାନଙ୍କର ମୋ ପାଇଁ ସେଇଟା ଗୋଟେ ଆଶୀର୍ବାଦ ଠାରୁ କିଛି କମ୍ ନୁହେଁ, ଦୟା। ତ ଯିବା ସହିତ ମୁଁ ପ୍ରତ୍ୟେକ ମାସରେ ଗୋଟେ ଥର ବରାଳ ବାଲୁଙ୍କେଶ୍ୱର ଯାଏ। ଆଉ ଯେଉଁଠି କି ମୁଁ ଜାଣିଛି କି ସେଠିକି ଗଲା ପରେ ମୋର କ'ଣ କ'ଣ ମୋ ଜୀବନରେ ଘଟେ ଆଉ କେତେ ଅସୁବିଧାରୁ ମୁଁ ମୁକ୍ତି ପାଏ। ଯେତେବେଳେ ଚାରିପଟୁ ଦୁଃଖ କଷ୍ଟ ଜାବୁଡ଼ିକି ଧରିଥାଏ, ତ ସେଠିକି ଗଲା ପରେ କିଛି ନା କିଛି ମାନସିକ ରଖେ, ଆଉ ରଖିକି ସେଇ ମାନସିକକୁ ମୁଁ ସୁଚାରୁ ରୂପେ ତୁଲାଏ, ଆଉ ମୁଁ ମଧ୍ୟ ସେ କଷ୍ଟରୁ ସବୁ ମୁକ୍ତି ପାଏ। ସେମିତି ମୋର କିଛି ଅସୁବିଧା ପଡ଼ିଛି ଯେଉଁଥିରେ ପଡ଼ିଥିଲା, ଯେଉଁଥିରେ କି ମୁଁ ବି ଯାଇଥିଲି। ଆଉ ହଁ, କଷ୍ଟ ତ ସବୁ ଜିନିଷରେ ନିହାତି ଥାଏ, ଆଉ ଆପଣମାନେ ମଧ୍ୟ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ କାହାକୁ ବାଧ୍ୟ କରିବିନି କେହି ଯାଆନ୍ତୁ, ବଟ୍ ମୁଁ ଏଇଥିପାଇଁ ଆପଣମାନଙ୍କୁ କହିଲି, ଯେହେତୁ ଆପଣମାନେ ମଧ୍ୟ ଭଲ କରନ୍ତି, ଆପଣମାନେ ମୋତେ ନିଜର ଇନ୍ସପିରେସନ୍ ମାନନ୍ତି। ତ ମୁଁ କେବେ ବି ଆପଣମାନଙ୍କୁ ଅନ୍ୟ ଜାଗା ଦେଖେଇବା ଅପେକ୍ଷା ସବୁବେଳେ ମନ୍ଦିର ଦେଖେଇବା ପାଇଁ ଭଲ ପାଇବି, ଯେଉଁଠି ଆମକୁ
ମହାରୁଦ୍ରାୟ ଶକ୍ତିଯୁକ୍ତାୟ ନମଃ, ଭଗବତ ବାସୁଦେବାୟ ନମଃ। ଜ୍ଞାନ ବୁଦ୍ଧିନ ସଦାପରାଧି ଅପରାଧ ମୋଚନ କରନ୍ତୁ ପ୍ରଭୁ। ଯାହାକୁ ପ୍ରଭୁ ନାଗେଶ ଜ୍ୟୋତିଷ ୟଜମାନସ ମୋ ଲିଜା ମହାପାତ୍ର ସର୍ବାୟ ଦୂର କରିବ ବଜ୍ରଧାରଣ କରି ମୋ ଲିଜା ମହାପାତ୍ର ଦୁଃଖ ଦୂର କେତୁ ମାସ, ବୁଧ ମାସ, ମଙ୍ଗଳ ମାସ ମଙ୍ଗଳ କାମନା କରି ପ୍ରଭୁ ବାଲୁକେଶ୍ୱରଙ୍କ ମହୋତ୍ସବ ଉପରେ ମଙ୍ଗଳ ଭାରତ ପ୍ରଭୁ ବଜ୍ରଧାରଣ କରୁଥିବା ଧର୍ମ ପ୍ରକାଶ କରି ପ୍ରଭୁ ଦେଖି ଆପଣଙ୍କ ପଦ୍ମମୁଖ ଯାଉ ପୁଣ୍ୟ ସକଳ ଦୁଃଖ ପ୍ରଭୁ ରଖିବ ବୋଲି ଯାହାକୁ ଧନ ବିପଦ ନାହିଁ ତାହାକୁ ପ୍ରଭୁ ବିଚିତ୍ର ମା ସନ୍ତମଣି ଆପଣ ନାମ ଧରିଲେ ହେବ ବିଷୟରେ। ଓମ୍ ତ୍ରମ୍ବକ ରାମ ସୁଗନ୍ଧି ପୁଷ୍ପବର୍ଣ୍ଣಂ ଉର୍ବାରୁକମିବ ମୃତ୍ୟୁ ପ୍ରଭୁ। ଓମ୍ କର୍ପୂରଗରଂ ସଂସାର ଭୁଜଙ୍ଗହାରଂ ସଦା ବସନ୍ତ ଭବାନୀ ସହିତ ନମାମି। ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ତୁମେ ମମ ଦେବ ଦେବାୟ। ମା ସର୍ବମଙ୍ଗଳ ମଙ୍ଗଳେ ଶିବେ ଗୌରୀ ନାରାୟଣୀ ନମସ୍ତୁତେ। ମା ଅପୂର୍ଣ୍ଣ ପାତ୍ର ଶରଦୁଗତି ବାବାଙ୍କ କନ୍ୟା କାଣ୍ଡି ମା ଗୋଚର କରି ସାନ୍ତାଣି ନାଗେଶ ଗୋତ୍ରେଶ ଯଜମାନେଶ ଅମିୟ ମହାପାତ୍ର ସକଳ ବିଶ୍ୱକର ସକଳ ବ୍ୟାଧି ମୋଚନ କରି ତା କର୍ମକ୍ଷେତ୍ରରେ ତାକୁ ଜୟଯୁକ୍ତ କରିବା ଅଛି। ତା ସୁପତ୍ନୀ ଦାୟା ଲିଜା ମହାପାତ୍ର ଯାହା ମନରେ ଆଶା ବିଶ୍ୱାସ ନେଇକି ପ୍ରଭୁ ଆପଣଙ୍କ ମସ୍ତକରେ ଇଏ ବଜ୍ର ଦାନ କରୁଛେ, ଧର୍ମ ଫଳ ପ୍ରାପ୍ତ କରି ପ୍ରଭୁ ଏ ଧର୍ମ ଗାଜରେ ବିଶ୍ୱାସ କର ପ୍ରଭୁ ମଙ୍ଗଳମୟ। ଏ ଦୁଃଖୀ ଦୁଃଖ ଦୂର କରି ତା ଭବିଷ୍ୟତ ଉଜ୍ଜଳ କରିବା ଅଛି। ଓମ୍ ନମ ଭଗବତ ବାସୁଦେବ ମସ୍ତକରେ ମାର୍ଗଶିର ମାସ ମଙ୍ଗଳବାର ତିଥିରେ ଆପଣ ମସ୍ତକରେ ଦୁଇ ପ୍ରାଣୀ ଆତ୍ମା ସମର୍ପଣ କରି ପ୍ରଭୁ ପରିବାର ତାରା ଆପଣ ପାଖରେ ଶରଣଗତ ପସନ୍ଦ ଧର୍ମ ଫଳ ପ୍ରାପ୍ତ କରି ଆସେ। ପ୍ରଭୁ ତା ଚଳନ୍ତା ପତ୍ରେ କିଛି ବାଧା ବିଘ୍ନ ଆସି ଯେତେବେଳେ ଯାହା ବିପଦ ଆଉଛି ପ୍ରଭୁ ଆପଣ ଆଗେ ଆଗେ ଥାନ୍ତୁ। ଏ ଭକ୍ତଟାକୁ ସବୁବେଳେ ପଛରେ ରଖିଥାନ୍ତୁ ପ୍ରଭୁ ମଙ୍ଗଳମୟ। ପ୍ରଭୁ ବାଲୁକେଶ୍ୱର, ଆପଣ ସତ୍ୟ ଆପଣଙ୍କ ମସ୍ତକରେ ଏ ବଜ୍ର ଦାନ କରିଲି। ମୋର ଯୋଉ ଅସୁବିଧା ରହିଛି ସେ ଅସୁବିଧା ତୁରନ୍ତ ପୂର୍ଣ୍ଣ କରି ଆପଣଙ୍କ ମସ୍ତକ ଉପରେ ଦୁଇ ପ୍ରାଣୀ ଏକାଧିକ ବଜ୍ର ଦାନ କରୁଛୁ। ଧର୍ମଫଳ ପ୍ରାପ୍ତ କରି ମୋ ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସୁ ପ୍ରଭୁ ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଏ ପରିବାର ସକଳ ଦୁଃଖ ପ୍ରଭୁ ବାଲୁକେଶ୍ୱର ରଖିବ ବୋଲି ଯାହାକୁ ଭାରି ବିପଦ ନାହିଁ ତାହାକୁ ପ୍ରଭୁ ମଙ୍ଗଳ।
ବିଶ୍ୱ
ନିରାଶ ହୋଇ ପ୍ରଭୁ, କେହି ଆସ ନାହିଁ। ଆପଣ ବିଚାର କର ପ୍ରଭୁ, ଏ ଦୁଃଖୀ କେତେ ଆଶା ବିଶ୍ୱାସରେ ଆତ୍ମସମର୍ପଣ କରୁଛି ଧର୍ମ
ଯାହା ଯେତେବେଳେ ଦୁଃଖ ଅଛି, ଦୁଃଖ ଆପଣଙ୍କ ପାଦ ତଳେ
ହେ ବୃଷଭ, ବାବାଙ୍କ ଏକାନ୍ତରେ ଗୋଚର କରନ୍ତୁ ପ୍ରଭୁ। ଏ ଦୁଃଖୀ ଆଶା ପ୍ରଭୁ ଆପଣଙ୍କ ଆଗରେ ଏ ବଜ୍ର ଦାନ କରୁଛି, ଧର୍ମ ଫଳ ପ୍ରାପ୍ତ କରି ମୋ ନିଜ ମହାପ୍ରଭୁ ଗମ୍ଭୀର ଜୀବନ ସୁଖମୟ କରି କୌଣସି ଜାଗାରେ ବାଧା ବିଘ୍ନ ଆସୁ ପ୍ରଭୁ ଦେଖି ଆପଣଙ୍କ ପଦ୍ମମୁଖ।
ମୃତ୍ୟୁଞ୍ଜୟ କାମନିକ ଠାକୁର ଯୁଗାଦି ପୁରୁଷ ପ୍ରଭୁ।
ସୌଭାଗ୍ୟ।
ପ୍ରଭୁ କରୁଛି ସେ ଆପଣ ଭରସା ରକ୍ଷା କର ପ୍ରଭୁ, ରଖିବ ବୋଲି ଯାହାକୁ ଢାଳେ ବିପଦ ନାହିଁ ତାହାକୁ ଆଏ ଗଙ୍ଗାଧର। ତା ଦୁଃଖ ଦୂର କରିଦିଅ ପ୍ରଭୁ, ହେ ମଙ୍ଗଳମୟ ଧର୍ମବାଦୀ ବିଚାର କର ପ୍ରଭୁ, ମଙ୍ଗଳମୟ ପ୍ରଭୁ। ଓମ୍ ନମଃ।
ଭାବୁଛନ୍ତି ତାହେଲେ?
ବାବାଙ୍କର ଏକାନ୍ତ ବା ଗୋଚର ସନ୍ତାଣି ଧର୍ମ ବା ଏ ଧର୍ମ ରାଜିବାର ଭିତର ସନ୍ତାଣି ଦେଖି ଆମ ପଦ୍ମମୁଖ ଯାଉ ଏ ଦୁଃଖିନୀୟ ସକଳ ଦୁଃଖ ବା ରଖିବୁନି ଯାହାକୁ ଢାଳେ ବିପଦ ନାହିଁ ତାହାକୁ ମା ଘଣ୍ଟ ଘୋଡ଼ି ରଖିବା ସନ୍ତାଣି। ନାଗେଶ ଗୋତ୍ର ସେ ଯଜମାନେଶ ମୋ ଅଭିର ରାଗ ଟିକେ ପତ୍ନୀ ଟିକେ ଶ୍ରବଣ କରିବା ନିରାଶ ହେଇପଡ଼ିଥିବା ଧନ ରଖିବୁନି ଯାହାକୁ ଢାଳେ ବିପଦ ନାହିଁ ତାହାକୁ ମା ଘଣ୍ଟ ଘୋଡ଼ି ରଖିବା। ତାଙ୍କ ଭବିଷ୍ୟତ ଉଜ୍ଜଳ କରି ଇଏ ଦୁଃଖିନୀ ଦୁଃଖ ଦୂର କରିବା ସନ୍ତାଣି। ନିରାଶ ହୋଇପଡ଼ିଛି ମା, କେହି ତାର ଆଶ୍ରୟ ନାହିଁ, ଆପଣ ହିଁ ଭରସା ସନ୍ତାଣି। ସଦା ବିପଦ ସଙ୍କଟରୁ ଉଦ୍ଧାର କରିବା ସନ୍ତାଣି। କୋଟି କୋଟି ପ୍ରଣାମ ସନ୍ତାଣି। 16 ସହସ୍ର 25 କରବାରେ ବାବା ଚାର୍ଜ କରୁଛୁ। ଅଫିସିଆଲ କ୍ଷେତ୍ରରେ ଜୟଯୁକ୍ତ କରି ତାକୁ ଅସମ୍ମାନ ଦେବା ସମ୍ମାନ ଆଗେ ଭବିଷ୍ୟତ ମା ଘଣ୍ଟ ଭରି ରଖି ମା ଘଣ୍ଟ ଭରି ରଖିଛ ମା ସନ୍ତାଣି। ସଦା ଦୁଃଖୀ ମା, ସଦା ଅପରାଧୀ, ଅପରାଧ ମୋଚନ କର ସନ୍ତାଣି। ଯାହା ଦୋଷ ସମାର୍ଜନ କରେ ମା। ଛାଡ଼ିଛି ମା ସକଳ ଆଶା, କରିଛି ସେ ଆପଣଙ୍କୁ ଭରସା, ରକ୍ଷା କର ସନ୍ତାଣି। ଦୂର କରେ ସନ୍ତାଣି। ମୋ ଲିଜା ମହାପାତ୍ର ଦୁଃଖ ଦୂର କରିବା, ଦେଇଥିବା ଆଶୀର୍ବାଦ ତାକୁ ଚିର ଚିର ଉପକୃତ କର ସନ୍ତାଣି। ଦେଇଥିବା ଆଶୀର୍ବାଦ ତାକୁ ଚିର ଉପକୃତ କରିବା, କୌଣସି ଯେମିତି ବାଧା ବିଘ୍ନ ସନ୍ତାଣି। ନିରାଶ ହୋଇପଡ଼ିଥିବା କେହି ତାର ଆଶ୍ରୟ ନାହିଁ। ସଦା ଦୁଃଖୀ ମା, ସଦା ଅପରାଧୀ, ଅପରାଧ ମୋଚନ କର ସନ୍ତାଣି। ଯାହା ଦୋଷ ମାର୍ଜନା କରିବା ପ୍ରାର୍ଥନା କରିବା। ଓମ୍ ତ୍ରମ୍ବକ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରିକମିବ ବନ୍ଧନାନ୍ ମୃତ୍ୟୁମୁକ୍ତಂ ଦାୟ ନାଗେଶ ଗୋତ୍ର ସେ ଯଜମାନେଶ। ମୋ ଲିଜାର ଦୁଃଖ ଦୂର କରେ ମା ସନ୍ତାଣି। ଅମୃତ ଦୃଶ୍ୟ ତାকে ଦାନ ଦେବା। ଏ ଦୁଃଖିନୀ ଯୋଉ ଆଶା ନେଇକି ଯାଇଛି ବହୁ ଦୂରରୁ, ତା କାର୍ଯ୍ୟ ଯେମିତି ସହଯୁକ୍ତ କରି ତା ଦାମ୍ପତ୍ୟ ଜୀବନ ମା ସନ୍ତାଣି। ଆପଣଙ୍କୁ କୋଟି କୋଟି ପ୍ରଣାମ।
କେତେ କୁଆଡେ ବାନା ବିଖ୍ୟାତ କରୁଛୁ। ଏ ଧର୍ମ ଗାଦି ଧର୍ମରୁ ଜୟ କରି ଆତେ ଏ ଦୁଃଖିନୀର ଦୁଃଖ ଦୂର କରି ତା ଦ୍ୱାମ୍ପିତ ଜୀବନ ଟିକେ ସୁଖମୟ କରେ ମା ସାନ୍ତାଣୀ। ମା, ଭିକ୍ଷା ପ୍ରାର୍ଥନା ମା ବାରମ୍ବାର ଆପଣଙ୍କୁ ମାଗୁଛି ମା, ତା ଅଣ୍ଟିକି ଟିକେ ଭିକ୍ଷା ଦେ ସାନ୍ତାଣୀ। ହେ ମା ସାନ୍ତାଣୀ, ସଦା ଦୁଃଖୀ ମା, ସକଳ ବିପଦ ମୋଚନ କରି ମନ ସନ୍ତାପ ଦୂର କରି ଅନ୍ନ ବସ୍ତ୍ରରେ ସୁଖୀ ରଖିଆ ଆତେ ଜୀବନ ସୁଖମୟ କରି ସକଳ ଦୁଃଖ ଦୂର କରି ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା କର୍ମଣ କରି ମଙ୍ଗଳ କାମନା କରି ତା ଭବିଷ୍ୟତ ଯେମିତି ଟିକେ ଉଜ୍ଜଳ କରିବ ସାନ୍ତାଣୀ। ହେ ପ୍ରଭୁ ମଙ୍ଗଳମୟ, ଭବିଷ୍ୟତ ଯେମିତି ଉଜ୍ଜଳ କରିବ। ଆପଣ ବିଚାର କର ପ୍ରଭୁ, ବିଚାର କର ପ୍ରଭୁ, ନିରାଶକୁ ଆଶ୍ରୟ ଦିଅ ପ୍ରଭୁ, ସଦା ବିପଦ ସଙ୍କଟରୁ ଉଦ୍ଧାର। ପ୍ରଭୁ ବାଲୁକେଶ୍ୱରଙ୍କ ମସ୍ତକ ଉପରେ ମାଘ ମାସରେ କୃଷ୍ଣ ରାମ ଧର୍ମ ପ୍ରୟାସ କରି।
ତ ଯେମିତିକି ଆପଣମାନଙ୍କୁ କହି ରଖିବି, ସବୁଠୁ ମିରାକେଲ୍ ହେଲା ଯେଉଁଦିନ ମୁଁ ମୋ ପ୍ରୋବ୍ଲେମ୍ରେ ପଡ଼ିଥିଲି, ସେଇଦିନ ଅଧା ବାଟରେ, ମାନେ ଯିବା ପାଇଁ ବାହାରିଛୁ, ଅଧା ବାଟରେ ଏମିତି କିଛି ଫୋନ୍ କଲ୍ ଆସିଲା ଯେଉଁଥିରେ କି ପୁରା ମନ ଭାଙ୍ଗିକି ଟୋଟାଲ୍ ଚୁନା ହେଇଗଲା। ତାପରେ ଭାଇନାଙ୍କୁ ଧୈର୍ଯ୍ୟ ଦେଲି, ମୁଁ କହିଲି ଆମେ ପ୍ରଭୁଙ୍କ ପାଖକୁ ଯାଉଛେ, ତୁମେ ବ୍ୟସ୍ତ କାହିଁ ହେଉଛ? ତ ସେଇଦିନ ହିଁ ଆମ କାମ ହେଇଯାଇଥିଲା। ଆଉ ପୁରା ଯେଉଁଦିନ 21 ଦିନ କମ୍ପ୍ଲିଟ୍ ହେଲା, ସେଇଦିନ ହିଁ ଆମକୁ ଫାଇନାଲ୍ ରେଜଲ୍ଟ ମିଳିଲା। ଆମର ଯେଉଁ କାମ ଥିଲା ପୁରା ସୁଚାରୁ ରୂପେ ହେଲା। ଆଉ ମୋତେ ସେଇଦିନ ମାନେ କ'ଣ ମୁଁ ଆପଣମାନଙ୍କୁ କହିପାରିବି। ତ ଏଇଠି ଯେଉଁ 21 ଦିନର ମାହାତ୍ମ୍ୟ ଅଛି ନା, ବହୁତ ଅଲଗା, ବହୁତ ଅଲଗା। ବାସ୍ ଆପଣମାନଙ୍କର ଭାବଭକ୍ତି ହିଁ ଆପଣମାନଙ୍କୁ ସଫଳ କରାଇ ପାରିବ, ଭଗବାନଙ୍କୁ ବାଧ୍ୟ କରିଦେବ ଆପଣମାନଙ୍କ ଇଚ୍ଛା ପୂରା କରିବା ପାଇଁ। ସେଥିପାଇଁ ଆପଣମାନଙ୍କର ହୃଦୟ ସଫା ଥିବା ଦରକାର, ଆପଣମାନଙ୍କର କର୍ମ ସଫା ଥିବା ଦରକାର, ବାସ୍ ଭଗବାନଙ୍କୁ ଭକ୍ତି କରୁଥିବା ଦରକାର, ତାଙ୍କୁ ଭଲ ପାଉଥିବା ଦରକାର। ତ ଏଇଠି ମିରାକିଲ୍ ଏମିତି କିଛି ହୁଏ, ତ ଯେଉଁମାନେ ଏଠିକି ଯାଇଛନ୍ତି ବା ଯେଉଁମାନେ ସେ ଭାବ ପାଇଛନ୍ତି, ସେମାନେ ନିହାତି ବୁଝିପାରିବେ ବୋଲି ମୋର ବିଶ୍ୱାସ। ହଁ, ଆପଣମାନେ ବି ଯଦି ଏମିତି ପୂଜା କରିବା ପାଇଁ ଚାହାନ୍ତି, ତ ମୁଁ ଯେମିତି କହିଛି ଆପଣମାନଙ୍କୁ, ସ୍କ୍ରିନ୍ରେ ଲୋଚନ ଭାଇନାଙ୍କ ନମ୍ବର ଦେଇଛି, ଆପଣମାନେ କଥା ହେଇକି ଆପଣମାନଙ୍କର ପୂଜା ସୁଚାରୁ ରୂପେ କରିପାରିବେ। ମୁଁ ଯେବେ ଯେବେ ଯାଏ ସବୁ ଜାଗାକୁ ତ ବ୍ଲଗ୍ ବନାଏ, ବ୍ଲଗ୍ ବନେଇବା ହେଉଛି ମୋର ପ୍ରଫେସନ୍। ତେଣୁ ଏଠି ବି ମୋର ଦେଖିପାରୁଥିବେ ଜଣେ ମାଉସୀ ଯିଏ ବହୁତ ଦୂରରୁ ଆସିଥିଲେ, ସେ ମୋ ସବସ୍କ୍ରାଇବର୍ ଅଟନ୍ତି। ଆଉ ସେ ସେଇଠି କହିଲେ କି ସେ ମୋର ଭିଡ଼ିଓ ଦେଖିକି ହିଁ ମନ୍ଦିରକୁ ଆସିଛନ୍ତି ଆଉ ବହୁତ ଖୁସି ହେଇଗଲେ ମୋ ଉପରେ, ବହୁତ ସାରା ଆଶୀର୍ବାଦ ମୋତେ ଦେଲେ। ଯାହା ହଉ ମୋ ଝିଅ, ମୁଁ ବହୁତ ଅସୁବିଧାରେ ପଡ଼ିଥିଲି, ତୁମ ପାଇଁ ମୁଁ ପ୍ରଭୁଙ୍କ ପାଖେ ଆସିକି ପୂଜା କରିପାରିଲି। ବାସ୍ ଏତିକି ହିଁ ଆପଣମାନଙ୍କର ମୋର ଦରକାର, ନଚେତ୍ ମୋର କିଛି ଏଥିରେ ସ୍ୱାର୍ଥ ନାହିଁ। ଆପଣମାନେ କେମିତି ସବୁ ଅସୁବିଧାରୁ ମୁକ୍ତି ପାଇପାରିବେ ଯେମିତି ମୁଁ ପାଏ। ହଁ, ସବୁ ପ୍ରକାର ଅସୁବିଧା ଜୀବନକୁ ଆସେ, ଆଉ ସବୁ ପ୍ରକାର ଅସୁବିଧାକୁ କାଟିବା ପାଇଁ ସେଇ ସ୍ୱୟଂ ଭଗବାନ ହିଁ ଆମ ସହିତ ଠିଆ ହୁଅନ୍ତି। ନହେଲେ ତ ମଣିଷମାନଙ୍କ କଥା କ'ଣ ଅଛି, ସ୍ୱାର୍ଥ ଥିଲେ ସେମାନେ ତ ସାଙ୍ଗରେ ଠିଆ ହେବେ, ସ୍ୱାର୍ଥ ସରିଗଲେ ସେମାନେ ସାଙ୍ଗରେ ହିଁ ଦୂରେଇ ଯିବେ। କିନ୍ତୁ ଭଗବାନ ଜଣେ, ଯିଏକି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅଦୃଶ୍ୟ, ଆମେ ତାଙ୍କୁ ନ ଦେଖି ପାରୁଥିଲେ ବି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଧ୍ୟାନ, ତାଙ୍କର ନଜର ଆମ ଉପରେ ଥାଏ। ତେଣୁ ଆଶା କରିବି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଇକ୍, କମେଣ୍ଟ, ସେୟାର ଜମା କରିବା ପାଇଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଭ୍ୟୁ ଦିଅନ୍ତୁ ଏଇ ବ୍ଲଗ୍କୁ ସ୍ପେଶାଲି।